ଆଜି ହଉଛେ ଭାରତର ଯେନ୍ ଇଣ୍ଡିପେଣ୍ଡେନ୍ସ ଡେ କହୁଛୁ, ସ୍ୱାଧୀନର ସ୍ୱତନ୍ତ୍ରତା ଦିବସ। ଆଉ ଆମର ଇନରହ୍ୱିଲ୍ କ୍ଲବର ପାଷ୍ଟ ପ୍ରେସିଡେଣ୍ଟ ପ୍ରଜ୍ଞା ଉତ୍କଳିକା ମିଶ୍ର ଗୋଟେ ଇନୋଭେଟିଭ ୱେରେ ଆମର ଯେନ୍ ଏଇଟାକେ କରିଛନ୍, ଯେନ୍ଟା କି ହଉଛେ ତାମାନେ ତିରଙ୍ଗା କେ ଆମର ଖାଦ୍ୟ ବିଭିନ୍ନ ପ୍ରକାରର ବିଭିନ୍ନ ଦେଶର ଯେନ୍ ଖାଦ୍ୟ ଅଛି ତାକେ ସେ ସେଇ କଲର ଦେଇକରି ତାକେ ନିଜେ ତାଙ୍କର ହାତରେ ତିଆରି କରିକରି ସେକେ ତିଆରି କରିଛନ୍। ଆଉ ଏଇଟା ଗୋଟେ ବହୁତ ଇନୋଭେଟିଭ ଜିନିଷ। ସମସ୍ତେ ସବୁ ମେମ୍ବର ମାନେ ବହୁତ ଆପ୍ରିସିଏଟ କରୁଛୁ ତାଙ୍କର ଏଇ ଯେନ୍ ଇନୋଭେଟିଭ ଆଇଡିଆ କେ। ଆଉ ସେ ନିଜେ ସବୁଥିରୁ ବଡ ଜିନିଷ ହଉଛି ସେ ନିଜେ ଗୋଟେ ଗୋଟେ ଖାଦ୍ୟକେ ସର୍ଚ୍ଚ କରିଛନ୍, ସବୁ ଜାଗାର ଫୁଡ କେ ସେ କଲରରେ ତାକେ ତାମାନେ ଟ୍ରାଇ କଲରରେ ତାକେ ଦେବାର ଲାଗି ତାକେ ଟ୍ରାଏ କରିଛନ୍ ଆଉ ନିଜେ ଘରେ ତିଆରି କରିଛନ୍। ଆଉ ସେ ଫୁଡ ଗୁଡାକ ଦେଖବାର ଲାଗି ଦେଖୁଥିବା କେତେ ସୁନ୍ଦର କଲର ତାମାନେ ଆମର ତିରଙ୍ଗାର ଏଇଟା କରିଛେ। ୟୁନିଟି ଇନ୍ ଡାଇଭର୍ସିଟି ଯେନ୍ ଅଛି ଆମର ଦେଶ, ତାମାନେ ବିବିଧତାରେ ଏକତା ଅଛି ଆମର ଭାରତ। ଆଉ ଭାରତର ତାମାନେ ମେନ୍ ହଉଛେ ଖାଇବାରଟା, ଅତିଥି ଦେବ ଭବ। ଆମର ଭାରତ ହଉଛେ ସ୍ୱର୍ଣ୍ଣର ଭାରତ, ଯେନ କି ସବୁ ଧର୍ମଗୁରୁ ହଉଛି ଭାରତ। ସବୁ ଧର୍ମ ଶାସ୍ତ୍ର ସବୁ ନୀତି ରୀତି ଭାରତରୁ ହିଁ ସୃଷ୍ଟି, ଭାରତରୁ ହିଁ ସବୁ ଜାଗାକେ ଯାଇଛେ। ଆଉ ଆମେ ଭାରତୀୟ ହିସାବରେ ସମସ୍ତଙ୍କୁ କିଛି ଖାଇବାକେ ଦେଇକରି ସମସ୍ତଙ୍କୁ ଆତିଥ୍ୟ କରବାରେ ବହୁତ ଖୁସି ଅନୁଭବ କରସୁଁ, ଯେନ୍ଟା କି ଗୋଟେ ନାରୀ ପାଖରେ ଆମେ ଭରପୁର ପାଇସୁଁ। ଆଉ ସେ ଜିନିଷ ଆମର ପ୍ରଜ୍ଞା ପାଖରେ ଅଛି, ଏଟା ତାଙ୍କର ପେସନ ଆଉ ସେ ବହୁତ ଭଲ ଭାବରେ ଏଇଟା କରସନ୍। ଆଉ ସେଥିର୍ଲାଗି ଆମର ଇନରହ୍ୱିଲ୍ କ୍ଲବ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ସେ ଇନୋଭେଟିଭ ପ୍ରୋଜେକ୍ଟ କରିବା ଲାଗି।
ମୋର ଖାଦ୍ୟ ବନେଇବା ପେସନ୍। ମୁଁ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରାୟ ସବୁବେଳେ ମୋର ଚାଲିଥାଏ କରିବା। ଏଥର ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଗୋଟେ ମୋର ମାଇଣ୍ଡରେ ଅଚାନକ ଆସିଥିଲା କରିବା ଲାଗି, ମାନେ କିଛି ଗୋଟେ ନୂଆ କରିବା ଲାଗି। ବିଭିନ୍ନତାରେ ଏକତା ଦେଖାଇବା ପାଇଁ ମୁଁ ଏଥର ପ୍ରସ୍ତୁତ କରିଛି ଅରେଞ୍ଜ କଲରରେ ଅରେଞ୍ଜ କଲରର ସବୁ ଫୁଡ ଗୁଡାକ, ସେଇ ଷ୍ଟେଟର ଅରେଞ୍ଜ କଲର ଫୁଡ, ହ୍ୱାଇଟ୍ କଲରରେ ହ୍ୱାଇଟ୍ କଲର ସବୁ ଷ୍ଟେଟ୍ ମାନଙ୍କର ହ୍ୱାଇଟ୍ କଲର ହିଁ ସବୁ ଫୁଡ, ଆଉ ଗ୍ରୀନ କଲରରେ ଗ୍ରୀନ କଲର ହିଁ ସବୁ ଫୁଡ ବନା ହେଇଛି। ମାନେ ସେଇ ଷ୍ଟେଟର ସେଇ ଫୁଡ ସେଇ କଲରର ବି ହେଇଥିବା କଥା। ସେମିତିଆ ମୁଁ ଫୁଡ ସବୁ ଡିସ୍କଭର କରିକି ସବୁ ସର୍ଚ୍ଚ କରିକି ବନେଇଛି, ବନେଇବା ପାଇଁ ଚେଷ୍ଟା କରିଛି। ଆଉ ଏଥିଲାଗି ମୋତେ ବହୁତ ଟାଇମ୍ ବି ଲାଗିଥିଲା, ବହୁତ ପରିଶ୍ରମ ଲାଗିଥିଲା, କିନ୍ତୁ ବନେଇବାଟା ଏତେ ପରିଶ୍ରମ ଲାଗିନଥିଲା। 5 ଘଣ୍ଟା ପ୍ରାୟ ଲାଗିଥିଲା ସବୁ ସାରିବା ଲାଗି। ଆଉ ମାନେ ମୁଁ ଏତେ ଭାବି ପାରୁନଥିଲି ମାନେ ଏଇଟା ଗୋଟେ କିଛି ନୂଆ କରିଛି ବୋଲି, କିନ୍ତୁ ମମତା ଆନି ଆମର କହିଲେ ନା ଏଇଟା ଗୋଟେ ବହୁତ ଭଲ ମାନେ ଭାବିକି କରିପାରିଛ କିଛି ନୂଆ ଟାଇପର ଆଉ ଭଲ ଭଲ ହେଇଛି ବୋଲି କହିଥିଲେ। ଆଉ ଆମ 29ଟା ଷ୍ଟେଟ୍ର ମୁଁ 33ଟା ଡିସ୍ ବନେଇଛି।
ଆମର ପ୍ରଜ୍ଞା ଉତ୍କଳିକା ମିଶ୍ର, ଆମେ ତାଙ୍କୁ ବହୁତ ସ୍ନେହର ଇଏରେ ରୋଜି ବୋଲି କହିସୁଁ। ରୋଜିର ଏତେ ସୁନ୍ଦର ଖାନା ବନାବାର ତାର ଗୋଟେ ଇଚ୍ଛା ଆଉ ପେସନ ଯେ ସେଟା ଆମେ ବହୁତ ଥର ଦେଖିଛୁ, କିନ୍ତୁ ଆଜି ସ୍ବାଧୀନତା ଦିବସ ଅବସରରେ ସେ ଏତେ ସୁନ୍ଦର ପ୍ରୟାସଟେ କରିଛନ୍ ଯେଟା କି ମାନେ ଆମେ ତ ଚିନ୍ତା କରି ନାଇଁ ପାରି, ଆଉ ଦେଖିକିରି ଆମେ ଆଶ୍ଚର୍ଯ୍ୟ ହେଇଗଲୁ କି ସେ ଏତେ ସୁନ୍ଦର ଚିନ୍ତାଟେ କେନ୍ତା ତାଙ୍କର ମୁଣ୍ଡକେ ଆସିଲା ବୋଲିକିରି। ଆଉ ତ୍ରିରଙ୍ଗା ପତାକାର ଗୋଟେ ସେ ଇଏ ନେଇକିରି orange colour, white colour, green colour, ଏ ତିନିଟା କଲର କେ ନେଇକିରି ସବୁ ରାଜ୍ୟର 33ଟା ଡିସ୍। ଆମେ ଘରେ 5ଟା ଡିସ୍ ବନାଲା ବେଲେ ଆମକୁ କଷ୍ଟ ଲାଗୁଛେ, କିନ୍ତୁ ସେ 33ଟା ଡିସ୍ 5 ଘଣ୍ଟା ଧରିକିରି ଏତେ କଷ୍ଟ ସ୍ୱୀକାର କରିକିରି ସେ ଏତେ ସୁନ୍ଦର କରିଛନ୍, ସେଟା କି ମାନେ ବହୁତ ପ୍ରଶଂସନୀୟ ଆଏ। ଆଉ ଆମର ଭାରତର ତ ଆମର ବେଦରେ ଅଛେ ଅନ୍ନ ହିଁ ବ୍ରହ୍ମ, ଅନ୍ନ ଦ୍ୱାରା ଆମର ଶରୀର ଆଉ ଶରୀରରେ ହିଁ ବ୍ରହ୍ମ, ଆଉ ଅନ୍ନ ଦ୍ୱାରା ହିଁ ଆମର ସବୁ ପରିଚାଳିତ ହେସି। ତ ସେ ଜିନିଷଟାକେ ସେ ବୈଦିକ ଇଏଟାକେ ସେ ଅନୁଭବ କରିକିରି ସେଟାକେ ଏତେ ସୁନ୍ଦର ଆମର ବିବିଧତା ଭିତରେ ଏକତା ବହୁତ ଜିନିଷ ଟିକେ ସେ ତାଙ୍କର ମାଇଣ୍ଡରେ ନେଇକିରି ଏଟା ବନେଇଛନ୍, ଯେନ୍ଟା କି ବହୁତ ପ୍ରଶଂସନୀୟ ଆଏ।
मैं president Suman Agarwal, Inner Wheel Club of Bargarh. आज हमारा इंडिपेंडेंस डे है, तो उस मौके पे हमारे पास्ट प्रेसिडेंट रोजी भाभी ने 29 स्टेट के जो सिग्निफिकेंट डिश था उसी के अकॉर्डिंग वो टाइप्स ऑफ फूड प्रिपेयर किए हैं, जो कि ट्राई कलर जो हमारा इंडियन फ्लैग का ऑरेंज, ग्रीन और व्हाइट को मेंशन करके वो डिश प्रिपेयर करके यूनिटी इन डाइवर्सिटी वो दिखाई है।